ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହା ହେଉଛି ଦୁନିଆର ସବୁଠୁ ଶୁଭ ରାଶି। 2022ରୁ 2040 ପର୍ଯ୍ୟନ୍ତ ଶୁଭ ରହିବ ଏମାନଙ୍କର ଭାଗ୍ୟ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଭାଗ୍ୟ 2022ରୁ 2040 ଯାଏଁ ବହୁତ ହି ଶୁଭ ରହିବ। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବ। ଏହି ରାଶିମାନଙ୍କର ଭାଗ୍ୟ ଏହି 2022ରୁ ଖୁବ୍ ଭଲ ରହିବ। ଏହି ରାଶିମାନଙ୍କୁ ଏବେ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ସଫଳତା ମିଳିବ। ଏମାନଙ୍କ ଜାତକରେ ମଧ୍ୟ ଏବେ କେତେ ସାରା ରାଜଯୋଗ ବନୁଛି। ଆପଣ ଜାଣିବା ପାଇଁ କହିଦେଉଛୁ କି ଏହି ରାଜଯୋଗର ଲାଭ ଆପଣଙ୍କୁ ଏବେ ମିଳିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଏହି ରାଶିମାନଙ୍କର ଭକ୍ତି ପୂଜା ପାଠକୁ ଦେଖିକି ମାତା ଲକ୍ଷ୍ମୀ ଏହିମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଛନ୍ତି। ଆଉ ଏବେ ଏହି ରାଶିର ଲୋକମାନେ ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ହାସଲ କରିବେ। ଆପଣ ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କ କୃପାରୁ ଦୁଇଗୁଣ ଆଗକୁ ବଢ଼ିବେ। ଲାଇଫରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ଖୁବ୍ ସୁନ୍ଦର ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଚାକିରି, ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟରେ କୌଣସି ବି କାମକୁ ଧ୍ୟାନରେ କରନ୍ତୁ ଆଉ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ନଚେତ୍ ଆପଣଙ୍କର ହେବାକୁ ଥିବା କାମ ମଧ୍ୟ ବିଗିଡ଼ିଯିବ। ଫ୍ରେଣ୍ଡସ୍, ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କ ବୈବାହିକ ଜୀବନରେ ଏହି ସମୟରେ ଖୁସି ଆସିବାକୁ ଯାଉଛି। ସନ୍ତାନ ଆପଣଙ୍କୁ ଉପହାରରେ ପ୍ରାପ୍ତ ହୋଇପାରେ। ଭାଗ୍ୟ ଚମକିବା କାରଣରୁ ଆପଣଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଅଫିସ କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତ ହେବ। ବ୍ୟାପାରରେ ଚାଲୁଥିବା ସମସ୍ୟା ଆପଣଙ୍କର ଦୂର ହେବ। ଆପଣଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛୁ କି ଦେବୀ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଆସିବାକୁ ଥିବା ଏହି ବର୍ଷରେ ବହୁତ ହି ଲାଭ ପ୍ରାପ୍ତ ହେବ। ଆଉ ଖାସ୍ କରି ଏହି ରାଶିମାନଙ୍କୁ ବହୁତ ହି ଶୁଭଫଳ ପ୍ରାପ୍ତ ହେବ। ଏହି ରାଶିମାନଙ୍କର ଭାଗ୍ୟ ଏବେ ଆକାଶ ଛୁଇଁବ। ଧନର ଦେବୀ ମାତା ଲକ୍ଷ୍ମୀ ଏବେ ଏମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଛନ୍ତି। ତ ସେଇ ଭାଗ୍ୟଶାଳୀ ରାଶି ସବୁ କ'ଣ କ'ଣ, ଯେଉଁମାନଙ୍କର ଭାଗ୍ୟ 2022ରୁ 2040 ଯାଏଁ ଚମକିବାକୁ ଯାଉଛି, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ବିନମ୍ର ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ସର୍ବପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ହଁ ଫ୍ରେଣ୍ଡସ୍, ଆସିବାକୁ ଥିବା ଏହି ସମୟରେ ମିଥୁନ ରାଶିର ଜାତକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବ ଏବଂ ଆପଣଙ୍କୁ 2022ରୁ 2040 ଯାଏଁ ସବୁ ଦୁଃଖର ନିବାରଣ ମଧ୍ୟ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଜୀବନରେ ଆପଣଙ୍କର ଉନ୍ନତି କରିବେ। ଆଗକୁ ବଢ଼ି ଜୀବନରେ ଅନେକ ପ୍ରକାର ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ବହୁତ ହି ଭଲ ରହିବ। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କୁ ଧନର ପ୍ରାପ୍ତି ସହିତ ଖୁସି ମଧ୍ୟ ମିଳିବ। ଯେଉଁ ଲୋକଙ୍କର ବାହାଘର ହୋଇପାରୁନଥିଲା, ସେମାନଙ୍କର ଭଲ ଜାଗାରେ ବିବାହର ଯୋଗ ବନୁଛି। ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ଭଲ ଚାକିରି ସହିତ ଭଲ ସ୍ୟାଲେରୀ ମଧ୍ୟ ମିଳିବ। ଆପଣଙ୍କୁ ଏହି ସମୟରେ ସବୁ ପ୍ରକାରର ସାହାଯ୍ୟ ସହଯୋଗ ମିଳିବ। କହିଦେଉଛୁ କି ଆପଣଙ୍କ ସବୁ କାର୍ଯ୍ୟ ସଫଳ ହେବ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନେ ଏବେ ଆପଣଙ୍କ ଜୀବନର ସବୁ କଷ୍ଟ ମାତା ଲକ୍ଷ୍ମୀ ହରଣ କରିବେ। 2022ରୁ 2040 ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଚମକିବ। ଅନେକ ପ୍ରକାରର ଖୁସି ଖବର ପ୍ରାପ୍ତ ହେବ। ଆପଣଙ୍କ ଭାଗ୍ୟ ଏବେ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଅନେକ ପ୍ରକାର ଖୁସି, ଯେପରି ଧନର ବୃଦ୍ଧି ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟ ହାସଲ ହେବ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ଏହି ସିଂହ ରାଶିର ଲୋକଙ୍କୁ ଏହି ସମୟରେ ନିଜ କଥା ଉପରେ କଣ୍ଟ୍ରୋଲ ରଖିବା ଉଚିତ। ଆପଣ ଯେତିକି କମ୍ କଥା କହିବେ, ସେତିକି ଭଲ। ଆପଣ ଯେତେ ଅଧିକା ପରିଶ୍ରମ କରିବେ, ସେତିକି ଅଧିକା ଲାଭ ପାଇବେ। ତୃତୀୟ ରାଶି ହେଲା କନ୍ୟା ରାଶି। ହଁ ଫ୍ରେଣ୍ଡସ୍, କନ୍ୟା ରାଶିର ଜାତକମାନେ 2022ରୁ 2040 ପର୍ଯ୍ୟନ୍ତ ଖୁସିରେ ରହିବେ। ଆପଣ ଦୁନିଆର ସବୁଠୁ ଶୁଭ ରାଶିମାନଙ୍କ ମଧ୍ୟରୁ ଜଣେ। ଆପଣଙ୍କୁ ସେୟାର ମାର୍କେଟରୁ ଲାଭ ମିଳିବ। ଇନକମରେ ବୃଦ୍ଧି ହେବ। ହଠାତ୍ ଧନର ପ୍ରାପ୍ତି ହେବ।
ଆପଣ ଏହି ସମୟରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ଭଲ ରହିବେ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବ ଆଉ ଏହି କାରଣରୁ କେତେ ପ୍ରକାରର ଲାଭ ମିଳିବ। ସବୁଠୁ ଅଧିକା ଆପଣଙ୍କୁ କାରବାରରେ ଲାଭ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆସିବାକୁ ଥିବା ସମୟ ଆପଣଙ୍କର ଭଲ ରହିବ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ମିଳିପାରେ। ଆପଣଙ୍କୁ ଚାକିରି କ୍ଷେତ୍ରରେ ଅଧିକା ସେଲେରୀ ମିଳିପାରେ। ଆପଣ ମା ଲକ୍ଷ୍ମୀଙ୍କର ନାଁ ନେଇ ଯେକୌଣସି କାର୍ଯ୍ୟକୁ ଆରମ୍ଭ କରନ୍ତି ତ ଆପଣଙ୍କ କାର୍ଯ୍ୟ ଭଲରେ ଭଲରେ ସଫଳ ହେବ। ଆପଣଙ୍କୁ ସେଥିରୁ ଅଧିକା ଲାଭ ମିଳିବ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ମକର ରାଶିର ଜାତକଙ୍କୁ ଏହି ସମୟରେ ଉଚ୍ଚ ଅଧିକାରୀର ସାହାଯ୍ୟ ମିଳିବ। ମା ଲକ୍ଷ୍ମୀଙ୍କର କୃପାରୁ ମାନ ସମ୍ମାନ ବଢ଼ିବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂଆ ବ୍ୟକ୍ତିଙ୍କ ସହିତ ପରିଚୟ ହୋଇପାରେ। ଆପଣଙ୍କ ପାଇଁ ଆସିବାକୁ ଥିବା ସମୟ ବହୁତ ହି ଭଲ ରହିବ। ବ୍ୟାପାର କରୁଥିବା ଲୋକଙ୍କୁ ଅଧିକା ଧନ ଲାଭ ହେବ। ଆପଣ ଆପଣଙ୍କ ଜୀବନରେ କେବଳ ଆଉ କେବଳ ଉନ୍ନତି କରିବେ। ବ୍ୟାପାରରେ ଆପଣଙ୍କୁ ଉନ୍ନତି ମିଳିବ। ସମୟ ସହିତ ଆପଣ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରଗତି କରିବେ। ପରିବାରରେ ବାତାବରଣ ଠିକ୍ ରହିବ। ପଞ୍ଚମ ରାଶିଟି ହେଲା ମୀନ ରାଶି। ମୀନ ରାଶିର ଜାତକଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ମା ଲକ୍ଷ୍ମୀଙ୍କ ବରଦାନ କାରଣରୁ ଆପଣ ସବୁ କାର୍ଯ୍ୟକୁ ସଫଳ କରି ଚାଲିବେ। ଲାଭକାରୀ ସିଦ୍ଧି ହେବେ ଆପଣ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଆପଣ ଗଣିତ ହେବେ। ଆପଣ ଆପଣଙ୍କ ଆତ୍ମବିଶ୍ୱାସକୁ ବ୍ୟବହାର କରି ସବୁ କାର୍ଯ୍ୟକୁ ସମ୍ପନ୍ନ କରିବେ, ଯାହାଦ୍ୱାରା ଆର୍ଥିକ ସ୍ଥିତି ଆପଣଙ୍କର ବଢ଼ିବ। ଆପଣଙ୍କୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳ ଦେଖିବାକୁ ମିଳିବ। ଆପଣ ନୂଆ ଘର ମଧ୍ୟ କିଣିପାରନ୍ତି। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କ ଆପଣଙ୍କର ମଧୁର ରହିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କ ପରିବାରରେ ମଧ୍ୟ ଖୁସି ଦେଖିବାକୁ ମିଳିବ। ଷଷ୍ଠ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଜାତକଙ୍କୁ ସଫଳତା ମିଳିବ। ଆପଣ ଏବେ ବହୁତ ଆଗକୁ ଗତି କରିବେ। କାର୍ଯ୍ୟସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ବନ୍ଧ ହୋଇପାରେ। ସେ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ରହିବେ। ଆପଣଙ୍କ ଦ୍ୱାରା ବନାଯାଇଥିବା ଯୋଜନା କାର୍ଯ୍ୟକାରୀ ସାବ୍ୟସ୍ତ ହେବ। ତା ସହିତ ଘର ପରିବାରରେ ଖୁସି ନଜର ଆସିବ। ଘରେ କୌଣସି ବିବାହ କାର୍ଯ୍ୟ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ଭଲ ରହିବ। ତା ସହିତ ଅବିବାହିତ ଜାତକ ବିବାହ ବନ୍ଧନରେ ବାନ୍ଧି ହେବେ। ଆପଣଙ୍କୁ ବିଦେଶ ଯାତ୍ରା ପାଇଁ ସୁଯୋଗ ମିଳିପାରେ। ନୂଆ ଚାକିରି ମଧ୍ୟ ମିଳିପାରେ। ଧନ ପ୍ରାପ୍ତି ହେବାର ଅଟକି ରହିଥିବା କାର୍ଯ୍ୟ ସଫଳ ହେବ। ବଡ଼ ଭାଇ ଭଉଣୀଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିପାରେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ଯଦି କହିବା ତ ଦୁନିଆର ସବୁଠୁ ଶୁଭ ରାଶି ହେଉଛନ୍ତି ଏଇମାନେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।